କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ଝୁମ୍ପୁରା ବ୍ଲକ ଟୁକୁଡ଼ିହା ପଞ୍ଚାୟତରେ ପିଓଙ୍କ ଅନୁପସ୍ଥିତିରେ ରାସନ ବଣ୍ଟନକୁ ନେଇ ଉଠିଛି ପ୍ରଶ୍ନ। ବିନା ଯୋଗାଣ ସହାୟକରେ କିପରି ରାସନ ବଣ୍ଟନ କରୁଛନ୍ତି, ତାହାର ସଠିକ୍ ଓଜନ ହେଉଛି କି ନାହିଁ, ଏହାର ତନଖି ପାଇଁ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଓ ଓଜନର ମାପ ରେକର୍ଡ଼ିଂ କରିବା ସମୟରେ ସେ ଭଦ୍ରବ୍ୟକ୍ତି କହୁଛନ୍ତି, ଆମେ କେତେ ସାମ୍ବାଦିକ ଦେଖିଛୁ ଏବଂ ତରତର ଭାବରେ ରାସନ ବନ୍ଦ କରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଚାଲିଗଲେ। ତାଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଉଖୁଣ୍ଡାରୁ ଆମ ପ୍ରତିନିଧି ବସନ୍ତ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
କ'ଣ କେମିତି ବାଣ୍ଟୁଛନ୍ତି? ଠିକ୍ ଦେଉଛନ୍ତି ନା କ'ଣ?
କେମିତି ଦିଆହଉଛି ଆପଣ ଦେଖିବେ ନା।
ଆମେ କ'ଣ ଦେଖିବୁ? ଆପଣ କହିବେ ନା।
ଆରେ, ଆମେ ପୁରା କହୁଛୁ, ଯେମିତି ଲେଖା ହେଇକି ଆସୁଛି ସେମିତି ଦିଆହଉଛି। ଏହା ମିଛ କଥା।
ଆପଣ କହୁଛନ୍ତି କେତେ ସାମ୍ବାଦିକ ଆପଣଙ୍କୁ ଦେଖିଛୁ।
ନା, ମୁଁ କହିନି ସେମିତି।
ଆଉ କିଏ କହିଛି?
କିଏ କହିଛି ସେଟା ମୁଁ କେମିତି ଜାଣିବି ଭାଇ?
ଆପଣ କୋଉଠୁ ଆସିଛନ୍ତି?
ଝୁମ୍ପୁରାରୁ।
ଝୁମ୍ପୁରାରୁ। ଆପଣ ଯୋଗାଣ ସହାୟକରେ ଅଛନ୍ତି?
ନା।
ଆଉ କୋଉଥିପାଇଁ ବାଣ୍ଟୁଛନ୍ତି ଚାଉଳ?
ସେଟା ନାୟକକୁ, ପିଓଙ୍କୁ ପଚାରିବେ।
ପିଓ?
ହଁ।
ହଁ, ଠିକ୍ ଅଛି।